ସାର୍, ସୁମିତଙ୍କ ଖୋଜ ଖବର ନେଇକରି ପ୍ରଶାସନ ଆମେ ତାଙ୍କର ଓକିଲକୁ ଯାହା କଥାବାର୍ତ୍ତା ହେଉଥିଲୁ, ବାଲିସିରାରେ ବର୍ତ୍ତମାନ ସେ ଅଛି ବୋଲି।
ଆଜ୍ଞା, କାଲି ସେ 12ଟା 12ଟା ଅଧେକୁ ମୋ ଅଫିସକୁ ଆସିଥିଲା। ମୋତେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ CL ନେଇକିରି ନେଇଥିଲା। ତାରପରଠୁ ସେ ବାଲିସିରା ମେଡ଼ିକାଲ କି ମେଡ଼ିକାଲ ପ୍ରେମିସେସ୍ ଭିତରେ ନାହିଁ।
ତ କ'ଣ କହିବେ, ସେ ଯେ ଟ୍ରିଟମେଣ୍ଟ ହେଇଛି ବୋଲି ଗୋଟେ ବୟାନ ଆସୁଛି, ପ୍ରକୃତ ପକ୍ଷେ ତାର କ୍ୱାର୍ଟରରେ ଆପଣ ଦେଖିଛନ୍ତି କି କ'ଣ?
ନାଇଁ, କ୍ୱାର୍ଟରରେ ତ ଆମର ଅଲଗା ଯେଉଁ ଡ୍ୟୁଟି ଡକ୍ଟର ମାନେ ବି ଅଛନ୍ତି, ସେମାନଙ୍କ ସଙ୍ଗେ ବି ମୁଁ ଯୋଗାଯୋଗ ହେଇଥିଲି। ସେମାନେ କହିଲେ ମୋତେ କି ସେ କ୍ୱାର୍ଟରରେ ନାହିଁ କରିକିରି।
ତ ସାର୍, ସେ ଏବେ 5 ଦିନ ସେ ଛୁଟିରେ ଯାଇଛି ବୋଲି ଯେଉଁ ଗୋଟେ କଥା ହେଉଛି, ଆପଣଙ୍କୁ ଚିଠି କରିଛନ୍ତି ନା କ'ଣ ଜଣେଇକିରି?
ମୋତେ CL ଦେଇଛନ୍ତି। CLରେ ମୋର ଦେହ ଖରାପ ଅଛି, ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି କରିକିରି ମୋତେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଛୁଟି ଦିଆଯାଉ କରିକିରି ମୋତେ ଆପ୍ଲିକେସନ୍ ସେ ଦେଇକିରି ଯାଇଛନ୍ତି।
ସାର୍, ଗଣମାଧ୍ୟମରେ ଯେଉଁ ଗୁଡ଼ା ଗୋଟେ କଥା ଆସୁଛି, ୟାକୁ କେମିତି ଆପଣ ଖଣ୍ଡନ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟେ ଡିପାର୍ଟମେଣ୍ଟରେ ଯାଇ ରହିକିରି ସେ ଡିପାର୍ଟମେଣ୍ଟରେ CL ଦେଲା ପରେ ଏମିତି ଏବସ୍କଣ୍ଡିଂ ହେଲାଟା ଆମର ମାନେ ପ୍ରଫେସନାଲ୍ ହିସାବରେ ଏଇଟା ଭଲ ହେଇନି। ସେ ଆମକୁ ଆକ୍ଚୁଆଲି ଜଣାଇବା କଥା କି ସେ କେଉଁଟା ଅଛି କ'ଣ ପାଇଁ। କାଲି ସନ୍ଧ୍ୟାରୁ ମୁଁ ବି ନିଜେ ତାର ଫୋନ୍ ଟ୍ରାଏ କରୁଛି, ତାର ଫୋନ୍ ସୁଇଚ୍ ଅଫ୍ ଆସିଛି। ତାରପରେ ଆମର ଯେଉଁ head of the department CDMO sir, ସେ ବି ନିଜେ ଫୋନ୍ କରିଥିଲେ। ସେ ବି ଆମକୁ ସବୁ ଡିଟେଲ୍ ପଚାରିଛନ୍ତି। ଆମର ଡିଟେଲ୍ ରିପୋର୍ଟ ବି ସାର୍କୁ ଆମର ଆଜି ସବମିଟ୍ କରିବୁ।